ସାରା ରାଜ୍ୟରେ ଶୀତର ଲହରୀ ପୁଣି ଥରେ ଅନୁଭୂତ ହୋଇଯାଇଛି। ଆଉ 2 ଦିନ ଜାଡ଼ରେ ଥରିବ ସାରା ରାଜ୍ୟ। 2ରୁ 3 ଦିନ ଯାଏଁ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବ। ତେଣୁ ଶନିବାର ଏବଂ ରବିବାର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରବିବାର ସକାଳ 8:30 ପର୍ଯ୍ୟନ୍ତ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଶୀତର ଲହରୀ ଅନୁଭୂତ ହେବ। ତେଣୁ ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ କନ୍ଧମାଳ ଜିଲ୍ଲାରେ ଅପରାହ୍ନ 4ଟା ପରଠାରୁ ପରଦିନ ସକାଳ 10ଟା ପର୍ଯ୍ୟନ୍ତ ଲୋକେ ଶୀତବସ୍ତ୍ରକୁ ଛାଡ଼ିକି ରହିପାରୁନାହାନ୍ତି। ବିଗତ 48 ଘଣ୍ଟା ମଧ୍ୟରେ କନ୍ଧମାଳରେ ତାପମାତ୍ରା 5 ଡିଗ୍ରୀ ହ୍ରାସ ପାଇଛି। ଦାରିଙ୍ଗବାଡ଼ିରେ ଶୁକ୍ରବାର ତାପମାତ୍ରା 12 ଡିଗ୍ରୀ ଥିଲାବେଳେ ଆଜି 8 ଡିଗ୍ରୀରେ ପହଞ୍ଚିଛି। ଗୁରୁବାର ଦାରିଙ୍ଗବାଡ଼ିରେ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ଥିଲା। Bureau report, Dumani TV.